ଆମ୍ବ ସରିସାରିଲା ପରେ ଯଦି ଆମ୍ବର ଲାଭ ଉଠେଇବା ପାଇଁ ଚାହୁଁଛନ୍ତି, ସେଇ ଚଟପଟା ଟେଷ୍ଟ ଚାହୁଁଛନ୍ତି, ତ ଏଇ ଭିଡିଓ କେବଳ ଆପଣଙ୍କ ପାଇଁ। ଆମ୍ବ ସରିସାରିଲା ପରେ ବି ଆପଣ ଆମ୍ବର ଲାଭ ଉଠେଇ ପାରିବେ କିପରି, ଚାଲନ୍ତୁ ଜାଣିବା ଏଇ ଛୋଟିଆ ଭିଡିଓରେ। ତା ଲାଗି ପ୍ରଥମେ ଆପଣଙ୍କୁ ନେଇଯିବାର ଅଛି ଏଇଠି ଆମ୍ବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ କଞ୍ଚା ଆମ୍ବରୁ ବନେଇକି ଆପଣଙ୍କୁ ଦେଖଉଛି। ଆପଣ ଯଦି ଚାହୁଁଛନ୍ତି, ପାଚିଲା ଆମ୍ବରୁ ବି ମଧ୍ୟ ବନେଇ ପାରିବେ। ମୁଁ ଅଲରେଡି ରେସିପି ସେୟାର କରିସାରିଛି। ଆପଣ ଚାହିଁଲେ ଏଇ ଭିଡିଓ ଶେଷରେ ତାକୁ ଦେଖିପାରିବେ କ୍ଲିକ୍ କରିକି, ନହେଲେ ଆପଣ ଚ୍ୟାନେଲରେ ମଧ୍ୟ ଭିଜିଟ କରିକି ଦେଖିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଏଇଠି କଞ୍ଚା ଆମ୍ବର ଆମ୍ବ ଗୁଣ୍ଡ ବନଉଛି ବହୁତ ହି ସହଜରେ, ବହୁତ ହି ସରଳ ଉପାୟରେ। ତ ତା ଲାଗି ଏଇଠି ଆମ୍ବକୁ ପ୍ରଥମେ ମୁଁ ଧୋଇ ଦେଇଛି। କଞ୍ଚା ଆମ୍ବକୁ ମୁଁ ବହୁତ ହି ବଢିଆ ସେ ଧୋଇ ଦେଇଛି। ଚୋପା ନ ଛଡିବା ପୂର୍ବରୁ ମୁଁ ୟାକୁ ଧୋଇ ଦେଇଥିଲି। ଧୋଇକି ଫ୍ରେଣ୍ଡ ୟାକୁ ଆମେ ବହୁତ ହି ଭଲସେ ଚୋପା ଛଡେଇଦବା। ପାଣି ଲାଗିଥିଲେ ବି ମଧ୍ୟ ଚଳିବ। ଯଦି ପୋଛିବା ପାଇଁ ଚାହୁଁଛନ୍ତି ତ ପୋଛି ପାରିବେ। ଏହିପରି ଭାବରେ ଫ୍ରେଣ୍ଡ ଆପଣଙ୍କୁ ଏଇଠି ଚୋପା ଛଡେଇ ଦବାର ହବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଛୁରୀ ସାହାଯ୍ୟରେ ଛଡଉଛି। ଆପଣ ଚାହିଁଲେ ପନିକି କିମ୍ବା ପିଲର ସାହାଯ୍ୟରେ ମଧ୍ୟ ଚୋପା ପିଲ୍ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟଲି ଆମର ଚୋପା ଛାଡୁଛି। ଗ୍ରୀନ ପାର୍ଟକୁ ପୁରା ହଟେଇ ଦେବେ। ଗ୍ରୀନ ପାର୍ଟ ଆଦୌ ଏଇଠି ରଖିବେ ନାହିଁ। ଯେମିତି ସ୍କ୍ରିନରେ ଦେଖାଯାଉଛି, ଠିକ ସେଇପରି ଭାବରେ ପରିଷ୍କାର କରିକି ୟାକୁ ଚୋପା ଛଡେଇ ଦେବେ। ଏବେ ଫ୍ରେଣ୍ଡ ସେଇ ଆମ୍ବକୁ ଆମେ ନେଇଯିବା। ଆମେ ଏଇଠି ଫ୍ରେଣ୍ଡ ଛୁରୀ ୟୁଜ କରୁଛେ, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ପାଖରେ ଛୁରୀ ଅଛି, ଛୁରୀ କିମ୍ବା ପନିକିରେ ୟୁଜ କରନ୍ତୁ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ସ୍ଲାଇସର ଅଛି, ତ ଆପଣ ତାକୁ ବି ମଧ୍ୟ ୟୁଜ କରିପାରିବେ। ଏଇଠି ମୁଁ ସେଇଥିରେ ମଧ୍ୟ କୋଉ ବ୍ଲେଡରେ ହବ, ତାହା ବି ମଧ୍ୟ ମୁଁ ଏଇଠି ଆପଣଙ୍କୁ କାଟିକି ଦେଖେଇଦେବି। ଏଇଠି ପ୍ରଥମେ ମୁଁ ଦେଖୁଛି, ଯୋଉମାନେ ଛୁରୀ କାଟିବା ପାଇଁ ଚାହୁଁଛନ୍ତି, ଏହିପରି ଭାବରେ ପତଳା ପତଳା କରିକି କାଟିଦେବେ। ଆଉ ଯୋଉମାନେ ସ୍ଲାଇସର ୟୁଜ କରୁଛନ୍ତି, ଏଇ ପଟାଟୋ ସ୍ଲାଇସର ଏଇଠି ଆପଣ ଦେଖିପାରୁଥିବେ, ଏଇ ଯୋଉ ଲମ୍ବାଟା, ସେଇଥିରେ ଆପଣ ଆମ୍ବ ସ୍ଲାଇସ୍ କରିଦେବେ। ବହୁତ ହି କମ ଟାଇମରେ ଏଇ ଆପଣଙ୍କର ସ୍ଲାଇସ୍ ହେଇଯିବ। ଯଦି ନାହିଁ ତ ଆପଣଙ୍କୁ ଯେମିତି ଦେଖେଇଲି ଛୁରୀରେ, ସେହିପରି ଭାବରେ ଆପଣ କରିପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଫଟାଫଟ ପୁରା ଆମର ରେଡି ହେଇଯାଉଛି। ଆମ୍ବର ଦୁଇ ପଟ ଯାକୁ ଏହିପରି ଭାବରେ ପୁରା ସ୍ଲାଇସ୍ କରିଦିଅନ୍ତୁ। ପତଲା ପତଲା ହେଲେ ବହୁତ ହି ଜଲ୍ଦି ଶୁଖି ଯାଇଥାଏ। ୟାକୁ ଫ୍ରେଣ୍ଡ ଆପଣ ଦେଖିପାରୁଥିବେ, ପୁରା ପରଫେକ୍ଟଲି ବର୍ଷକ ପାଇଁ ରଖିପାରିବେ। କେମିତି ରଖିବେ ଆଗକୁ କହୁଛି, ତେଣୁକରି ବିନା ସ୍କିପ୍ ନ କରି ଦେଖି ରହିଲେ ସବୁ ଜିନିଷ ଆପଣ ଏଇଠି ଜାଣିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଆମ୍ବ ସବୁ ତକ ମୁଁ ଏଇଠି ନେଇଯାଇଛି। ଗୋଟେ ବଡ ଥାଳିରେ ଏଇଠି ମୁଁ ୟାକୁ ସ୍ପ୍ରେଡ କରିଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ପ୍ଲାଷ୍ଟିକର ଯେକୌଣସି ପଲିଥିନ ବ୍ୟାଗ କିମ୍ବା ବସ୍ତା ଉପରେ ବି ମଧ୍ୟ ଶୁଖେଇ ପାରିବେ, କିମ୍ବା ଏହିପରି ମଧ୍ୟ ଥାଳି ବି ଏଇଠି ଆପଣ ୟୁଜ କରିପାରିବେ। ସବୁ ତାକୁ ଫ୍ରେଣ୍ଡ ବହୁତ ବଢିଆ ସେ ସ୍ପ୍ରେଡ କରିଦବା। ଖରାରେ ଆମେ ଏଇଠି ଶୁଖେଇଦବା। ଯଦି ଖରା ନାହିଁ ତ ଟେନସନ ନବାର କୌଣସି କଥା ନାହିଁ ଫ୍ରେଣ୍ଡ। ଯଦି ଖରା ନାହିଁ ତ ଏଇଠି ଫ୍ରେଣ୍ଡ ଆପଣ ଫ୍ୟାନ ପବନ, ମାନେ ପଙ୍ଖା ପବନରେ ବି ମଧ୍ୟ ଶୁଖେଇ ପାରିବେ। ଖରା ଥିଲେ ବହୁତ ହି ଜଲ୍ଦି ଆପଣଙ୍କର ଶୁଖି ଯାଇଥାଏ। ଯଦି ଖରା ନାହିଁ ତ ଟିକେ ଟାଇମ ଲାଗିଥାଏ, 2ରୁ 4 ଦିନ ପର୍ଯ୍ୟନ୍ତ ଟାଇମ ଲାଗିଥାଏ। ଟାଣ ଖରା ହେଲେ ଆପଣଙ୍କର ଗୋଟେ ଦିନରେ ବି ମଧ୍ୟ ଇଏ ଶୁଖିଯିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ବଢିଆ ସେ ପୁରା ଏଇଠି ଆପଣ କଡ଼କ ହେଇଛି ଆମର ଆମ୍ବଟା। ଦେଖିପାରୁଥିବେ, ପୁରା ଭାଙ୍ଗିଲେ ବି ମଧ୍ୟ ଭାଙ୍ଗି ଯାଉଛି। ୟାକୁ ଆମେ ପୁରା ଶୁଖେଇ ଦବାର ଅଛି। ୟାକୁ ଫ୍ରେଣ୍ଡ ଚାଲନ୍ତୁ ଯିବା ଖରାରେ ଶୁଖେଇଦବା। ମୁଁ ଏଇଠି 2 ଦିନ ଶୁଖେଇ ଦେଇଥିଲି। ଯଦି ବର୍ଷା ହଉଛି ତ ଆପଣ ଏଇଠି ପଙ୍ଖାରେ ମଧ୍ୟ ଶୁଖେଇଦେବେ 4ରୁ 6 ଦିନ ପାଇଁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଶୁଖିକି ପୁରା ରେଡି ହେଇଯାଇଛି। ଆମ୍ବର ସ୍ଲାଇସ୍ ପୁରା ବଢିଆ ଭାବରେ ରେଡି ହେଇଯାଇଛି। ୟାକୁ ଫ୍ରେଣ୍ଡ ଆପଣ ଆମଚୁର ପାଉଡର ମଧ୍ୟ କହିପାରିବେ। ଆଉ ଆମଚୁର ପାଉଡର ବନେଇବେ କେମିତି, ଚାଲନ୍ତୁ ମୁଁ ଆପଣଙ୍କୁ ଏଇଠି ଆଗକୁ ଆଗକୁ କହୁଛି। ୟାକୁ ଯିବା ଫ୍ରେଣ୍ଡ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। କିଛି ଆଡ କରିବା ନାହିଁ, ଯେମିତି ଅଛି ସେମିତି ଆପଣଙ୍କୁ ଦବାର ଅଛି। ଡାଇରେକ୍ଟ ଏଇଠି ଆପଣ ମିକ୍ସି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଇକି ଆଣନ୍ତୁ ଭାରି। ଏଇଠି ଫ୍ରେଣ୍ଡ ମୁଁ ଗ୍ରାଇଣ୍ଡ କରିକି ଆଣିଛି ଭାରି। ଟିକେ ଟିକେ ରହିକି ଫ୍ରେଣ୍ଡ ଗ୍ରାଇଣ୍ଡ କରିବେ। ଲଗାତାର ଏଇଠି ଆପଣ ଗ୍ରାଇଣ୍ଡିଙ୍ଗ କରିବେନି। ଗୋଟେ ମିନିଟ ବନ୍ଦ, ଗୋଟେ ମିନିଟ ବୁଲେଇବେ ଗ୍ରାଇଣ୍ଡର, ତାପରେ ବନ୍ଦ କରିବେ, ପୁଣି ବୁଲେଇବେ, ପୁଣି ବନ୍ଦ କରିବେ। ସେଇପରି ଭାବରେ ରହି ରହି ଟିକେ ମିଶେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିବେ। ପୁରା ଫାଇନ ପେଷ୍ଟ ହେଇକି ଆପଣଙ୍କର ରେଡି ହେଇଯିବ। ଯେମିତି ଆପଣଙ୍କୁ ଏଇଠି ସ୍କ୍ରିନ୍ ସାମ୍ନାରେ ଦେଖାଉଛି, ସେଇପରି ଭାବରେ ଏଇଠି ପାଉଡର ବନିକି ରେଡି ହେଇଯିବ। ୟାକୁ ଫ୍ରେଣ୍ଡ ଆପଣ ବହୁତ ହି ରେସିପିରେ ୟୁଜ କରିପାରିବେ। ଯେମିତି କି ୟାକୁ ଆପଣ ଚଟଣିଠୁ ଆରମ୍ଭ କରି ଚାଟ୍ ଖାଆନ୍ତୁ ନା କାହିଁକି, କିମ୍ବା ଯେକୌଣସି ଖଟା ଜିନିଷ ଆପଣ ବନଉଛନ୍ତି, ସେଇଥିରେ ମଧ୍ୟ ଆଡ କରିପାରିବେ। ଡାଲିରେ ବି ମଧ୍ୟ ଫ୍ରେଣ୍ଡ ପକେଇ ପାରିବେ ଟିକେ ଖଟା ଫ୍ଲେଭର ପାଇଁ। ଆପଣଙ୍କୁ ଯଦି ଖଟାର କିଛି ଜିନିଷ ଫ୍ଲେଭର ପସନ୍ଦ, ୟାକୁ ଆପଣ ସେଇଥିରେ ୟୁଜ କରିପାରିବେ। ୟାକୁ ଚାହିଁଲେ ଫ୍ରେଣ୍ଡ ଆପଣ ନିହାତି ଭାବରେ ଗୋଟେ ସରବତ ବି ମଧ୍ୟ ବନେଇ ପାରିବେ। ଏଇଥିରେ ଫ୍ରେଣ୍ଡ ବହୁତ ରେସିପି ଅଲରେଡି ମୁଁ ଅପଲୋଡ କରିଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ କଲେ ଦେଖିପାରିବେ। ୟାକୁ ଫ୍ରେଣ୍ଡ ଡାଇରେକ୍ଟ ଆମେ ଏଇଠି ଡବାରେ ପୁରେଇ ଦବା। ଡବାରେ ପୁରେଇକି ଆପଣ ବର୍ଷକ ପାଇଁ ଷ୍ଟୋର କରି ରଖିପାରିବେ। ଫ୍ରିଜରେ ପୁରେଇକି ରଖିଦିଅନ୍ତୁ, ବର୍ଷକ ପର୍ଯ୍ୟନ୍ତ କିଛି ଖରାପ ହବନି। ଯଦି ବାହାରେ ରଖିବା ପାଇଁ ଚାହୁଁଛନ୍ତି ତ କମ ସେ କମ ଫ୍ରେଣ୍ଡ 1ରୁ 2 ମାସ ପର୍ଯ୍ୟନ୍ତ ରହିବ। ଫ୍ରିଜରେ ରଖିଲେ ଅଧିକ ଦିନ ତାର ଲଙ୍ଗ ଲଙ୍ଗ ଟାଇମ ରହିବ। ତେଣୁକରି ଫ୍ରେଣ୍ଡ ଆପଣ ଏଠି ଫ୍ରିଜରେ ପୁରେଇକି ରଖିଦିଅନ୍ତୁ, ଆରାମସେ ଏହାକୁ ଆପଣ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗୁଛି ଫ୍ରେଣ୍ଡ ମୋ ଭିଡିଓ, ମତେ କମେଣ୍ଟରେ ନିହାତି ଭାବରେ କହିବେ। ଯଦି ଭଲ ଲାଗୁଥିବ ତ ଗୋଟେ ଲାଇକ୍ ର ସହିତ ଗୋଟେ ସେୟାର କରିଦେବେ ସେଇ ସାଙ୍ଗସାଥି ମାନଙ୍କୁ ଯୋଉମାନଙ୍କୁ ଆମ୍ବ ପସନ୍ଦ।
ପୁରା ଲଙ୍ଗ ଟାଇମ ପର୍ଯ୍ୟନ୍ତ ଖାଇବା ପାଇଁ ଚାହୁଁଛନ୍ତି, ମଜା ଉଠେଇବା ପାଇଁ ଚାହୁଁଛନ୍ତି, ତ ଏଇଟା ତାର ଫ୍ଲେଭର ନେଇପାରିବେ। ଭଲ ଲାଗିଲେ ଲାଇକ୍ ଟେ କରିବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Thank you, bye.